ଗମ୍ଭୀର ସ୍ଥିତିରେ ଦିଲ୍ଲୀ ବାୟୁ ପ୍ରଦୂଷଣ ପୁଣି ଖରାପ ହେଲା AQI। ଏହାର ମାତ୍ରା ଏବେ PM2.5 ରହିଛି। WHO ଦ୍ୱାରା ଜାରି କରାଯାଇଥିବା ସୁରକ୍ଷା ସୀମାଠାରୁ ଏହା 100 ଗୁଣା ଅଧିକ ରହିଛି। ଏହି ବାୟୁ ମଣିଷଙ୍କ ଶ୍ୱାସକ୍ରିୟାରେ ଭିତରକୁ ଯାଇ ପୁରୁଣା ଶ୍ୱାସ ରୋଗକୁ ବାହାରକୁ ଆଣିପାରେ। ଏଭଳି ବାୟୁ ସଂସ୍ପର୍ଶରେ ଅଧିକ ସମୟ ପର୍ଯ୍ୟନ୍ତ ରହିଲେ ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତ ହେବାର ଅଧିକ ସମ୍ଭାବନା ମଧ୍ୟ ରହିଥାଏ। ବାୟୁ ପ୍ରଦୂଷଣ ଆହୁରି ଅଧିକ ବଢ଼ିବା ଆଶଙ୍କା କରି ରାଜଧାନୀ ଦିଲ୍ଲୀରେ କଟକଣାକୁ ବଢ଼ାଇ ଦିଆଯାଇଛି। କୋଇଲା ସମେତ ବିଭିନ୍ନ ଅଣସ୍ୱୀକୃତିପ୍ରାପ୍ତ ଜାଳେଣୀ ବ୍ୟବହାର କରୁଥିବା ଦିଲ୍ଲୀରେ ଥିବା ଶିଳ୍ପଗୁଡ଼ିକୁ ସ୍ୱଚ୍ଛ ଇନ୍ଧନ ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ରର ଏୟାର କ୍ୱାଲିଟି ପ୍ୟାନେଲ। ଜରୁରୀ ନଥିବା କାର୍ଯ୍ୟର ନିର୍ମାଣ କାର୍ଯ୍ୟ ବାତିଲ କରାଯାଇଥିବା ବେଳେ ଭଙ୍ଗା କାର୍ଯ୍ୟ ବନ୍ଦ ରହିଛି। ପ୍ଲମ୍ବିଂ, କାର୍ପେଟିଂ, ଇଣ୍ଟେରିୟର ଡେକୋରେସନ୍ ଓ ଇଲେକ୍ଟ୍ରିକାଲ କାର୍ଯ୍ୟକୁ ମଧ୍ୟ ଅନୁମତି ରହିଛି। ହେଲେ ପବନର ଗତି ସ୍ଥିର ସହ ଥଣ୍ଡା ଯୋଗୁଁ ବାୟୁ ଗୁଣବତ୍ତା ମଧ୍ୟ ଅଧିକ ନିମ୍ନଗାମୀ ହେଉଥିବା କୁହାଯାଉଛି।